ବିଦ୍ୟାମନ୍ଦିର ତରଫରୁ ଆମର 73ତମ ସାଧାରଣତନ୍ତ୍ର ଦିବସ ଆଜି ଆମେ ପାଳନ କରୁଛେ। ଏହି ଅବସରରେ ଆମର ଆଜିର ଯେଉଁ ପ୍ରୋଗ୍ରାମ ଅଛି, ଆମେ ବହୁତ କମ୍ ରଖିଛେ, କାରଣ କୋଭିଡ କଟକଣାକୁ ଲକ୍ଷ୍ୟ କରି ଆମେ କାର୍ଯ୍ୟକ୍ରମକୁ ସୀମିତ କରୁଛେ। ମୁଁ ନିବେଦନ କରିବି, ଯେତେବେଳେ ସଭା ଚାଲିଥିବ ଗୁରୁଜୀ ଗୁରୁମାଙ୍କୁ ନିବେଦନ କରିବି ଏବଂ ଛାତ୍ର ନିବେଦନ କରିବି, ଆପଣମାନେ ଆମେ ସମସ୍ତେ ଆଜି ଏ ବିଦ୍ୟାଳୟର ଅତି ଅନ୍ତରଙ୍ଗର ନିକଟତର ସମସ୍ତେ ଆମେ ସମସ୍ତେ ଏଇଠି ଆଜି ଆତିଥେୟ କହିଲେ ଅତ୍ୟୁକ୍ତି ହେବନି। ଆଜି ନିଜେ ଆମେ ଅତିଥି, ନିଜେ ଆମେ ଏଠି ସମସ୍ତେ ଆୟୋଜକ। ଏଠି କେବଳ ଆମେ ପିଲାମାନଙ୍କୁ କିଛି କହିବାକୁ ସୁଯୋଗ ଦେବା। ଆମର ଯାହା ପୂର୍ବରୁ ଆଲୋଚିତ ହେଇଛି, ସଞ୍ଜୟ ଗୁରୁଜୀଙ୍କର ନେତୃତ୍ୱରେ ଆଲୋଚିତ ହେଇଥିଲା। ଗତ 2 ଦିନ ଧରି ସଞ୍ଜୟ ଗୁରୁଜୀଙ୍କ ନେତୃତ୍ୱରେ ପ୍ରାକ୍ଟିସ୍ ଚାଲିଥିଲା। ରିହର୍ସାଲ, ଯାହାକୁ ତୁମେ ଇଂରାଜୀ ଶବ୍ଦରେ ରିହର୍ସାଲ ବୋଲି କହୁଛ, ପ୍ରାକ୍ଟିସ୍ ବି କହୁଛ, ବା ତାକୁ ଓଡ଼ିଆରେ ଅଭ୍ୟାସ ବୋଲି ଆମେ କହିବା, ଚାଲିଥିଲା। ଆଜି ସେ କାର୍ଯ୍ୟକ୍ରମକୁ ଆମେ ଆୟୋଜିତ କରି ଚାଲିଛେ।